ଡକ୍ଟର ମୌମିତାଙ୍କୁ ନ୍ୟାୟ ଦାବିରେ ଖଣି ଅଞ୍ଚଳରେ କ୍ୟାଣ୍ଡେଲ ଶୋଭାଯାତ୍ରା। ସାରା ଦେଶରେ ଡକ୍ଟର ମୌମିତାଙ୍କ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସବୁଠି ଡକ୍ଟର ମୌମିତାଙ୍କୁ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳରେ ମଧ୍ୟ ଡକ୍ଟର ମୌମିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ କାଲି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ସୂଚନା ମୁତାବକ, କାଲି ସନ୍ଧ୍ୟା 5ଟା ସମୟରେ ଓଏମ୍ସି ଗେଟ୍ ସମ୍ମୁଖରୁ ଶ୍ରୀ ସାଇ ସେବା ସଂଘ ଏବଂ ଟିମ୍ ଜୀବରକ୍ଷଣମ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଟାଟା ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଯାଇଥିଲା ଏବଂ ତାପରେ ପ୍ରାୟ ସନ୍ଧ୍ୟା 7ଟା ସମୟରେ ଏଟିଏମ୍ ଛକ ପାଖରୁ ଆସି ସେଠାରେ କ୍ୟାଣ୍ଡେଲ ଷ୍ଟାଣ୍ଡ କରାଯାଇଥିଲା। ଏହି ଶୋଭାଯାତ୍ରାରେ କାଳିଆପାଣି ସରପଞ୍ଚ ବିକାଶ କୁମାର ପାତ୍ର, 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜେମା ଚାଖି, ସମାଜସେବୀ ଆଶିଷ କୁମାର ଜେନା, ଅଶୋକ ପ୍ରଧାନ, ଦେବେନ ମହାନ୍ତ, ସାଗର ନାୟକ ଏବଂ ଖଣି ଅଞ୍ଚଳର ବହୁ ସଂଖ୍ୟକ ସଚେତନ ଯୁବକ ଯୁବତୀ ଯୋଗ ଦେଇଥିଲେ। କାଳିଆପାଣି ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିସ୍ଥିତିର ସ୍ଥିତି ଅନୁଧ୍ୟାନ କରିଥିଲେ। Bureau report, Odisha digital.
ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା,
ଦେଶ ରକ୍ଷା, ଦେଶ ରକ୍ଷା।
We want justice. We want We want We want Bharat माता की भारत माता की भारत माता की ବନ୍ଦେ ବନ୍ଦେ
justice. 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 ଜୟ। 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 ମାତରମ୍। ମାତରମ୍।
ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା।
We want justice. We want justice. We want justice. हमारी बेटी कैसी हो? हमारी बेटी कैसी हो? हमारी बेटी कैसी हो? We want justice.
ନାରୀ ସୁରକ୍ଷା,